କୋଉଠି ନା କୋଉଠି ଏଇ ନିର୍ବାଚନ ପ୍ରଚାର ସମୟରେ ମନେ ହେଲା ଯେ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ସାଧାରଣ ଲୋକଙ୍କର ଗୋଟେ ବଡ଼ ଅସନ୍ତୋଷ ବା ଆକ୍ରୋଶ ଅଛି। ତାଙ୍କର ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ତରଫରୁ, ବିଶେଷ କରି ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ହେବାର କଥା, ତାହା ହେଇପାରିନାହିଁ। ଏହା ଲୋକଙ୍କ ମନ ଭିତରେ ଗୋଟେ ବଡ଼ ଆକ୍ରୋଶ ଏବଂ ବଡ଼ ଦୁଃଖ ଅଛି। ଆମର ମନେ ହେଉଛି ଯେ ପ୍ରଚାର ପ୍ରସାର ସମୟରେ ବିଗତ ମାସେ ଧରି, ମାସେ 2 ମାସ ଧରି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନୁଭବ କରିଥିବେ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଏ ଅସନ୍ତୋଷର କାରଣ ନିଜେ ପ୍ରାର୍ଥୀ ଏବଂ ନିଜେ ତାଙ୍କ ଦଳ। ଆମର ଅନୁଭବ ହେଉଛି, ଅନୁମାନ ହେଉଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ବୁଲୁଛନ୍ତି, ଦେଖୁଥିବେ, ଅନୁଭବ କରୁଥିବେ ଯେ ହୁଏତ 10 ବର୍ଷ ଶାସନ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରର ଯଦି ଆମେ ଏଇସବୁ କାମ, ଭାରତୀୟ ଜନତା ପାର୍ଟି ଏସବୁ କାମ ଯଦି କରିଥାନ୍ତା, ହୁଏତ ଆଜି ଲୋକଙ୍କର ନାପସନ୍ଦ ହେବାର ସାମନା କରିବାକୁ ପଡ଼ିନଥାନ୍ତା। ମିଛ ଆଲିଗେସନ, ମିଛ କଥା, କେତେବେଳେ ସରକାରୀ କଳ ବ୍ୟବହାର ହେଉଛି, କେତେବେଳେ ଅର୍ଥର ବଣ୍ଟନ ହେଉଛି, ଏ କଥା କହିକିରି ଗୋଟେ ନିଶ୍ଚିତ ପରାଜୟକୁ ଯାଉଥିବା ଭାରତୀୟ ଜନତା ପାର୍ଟି ନିଜକୁ ନିବୃତ୍ତ ରହିବାକୁ ଚେଷ୍ଟା କରୁଛି, ତାହା ସମ୍ଭବ ନୁହଁ।